ଚାଲି ଚାଲି ଚାଲି।
ପଛକେ ପଳେଇ ଆସ ସବୁ, ପଛକେ ପଳେଇ ଆସ। ଭାଇ ନମ ର ଆକେ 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 କର, ଭିତରେ ନାଇଁ, ଭିତରେ ପରିସର ପୁରା ବାହାରକେ ଚାଲ, ପୁରା ବାହାରକେ ଚାଲ। ପରିସରରେ ନାଇଁ।
ଟିକେ ଆଗକେ ବାହାରି।
Pramod Kumar Bahidar, Advocate, Odisha High Court and Balangir District and Sessions Court. ଗତକାଲି ତାଙ୍କୁ ଗୋଟେ କେସ୍ରେ ପୋଲିସ ଆର୍ବିଟ୍ରାରିଲି ଉଠେଇକିରି ଆଣି ପକାଇଥିଲା ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଆମେ ତତ୍କ୍ଷଣାତ୍ ବେଲ୍ ପିଟିସନ୍ ଫାଇଲ୍ କରିଥିଲୁ। ମାନ୍ୟବର ନ୍ୟାୟାଳୟ ଯେନ୍ ପରିସରରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛୁ, ସେ ବେଲ୍ ପିଟିସନ୍ ହିୟରିଂ ପାଇଁ ଆଜି ଦିନ ଧାର୍ଯ୍ୟ କରିଥିଲେ, ତାରିଖ ଦେଇଥିଲେ। ଆଜି ଆର୍ଗ୍ୟୁମେଣ୍ଟ ହେଇଥିଲା। ଆମେ ଆମ ତରଫରୁ ଯୁକ୍ତି ବାଢ଼ିଥିଲୁ ଏବଂ ପ୍ରତିପକ୍ଷ ସରକାରୀ ଓକିଲ ଯିଏ ଅଛନ୍ତି, ସେ ମଧ୍ୟ ତାଙ୍କ ପକ୍ଷେ ଯୁକ୍ତି ବାଢ଼ିଥିଲେ। କୋର୍ଟ ଆମର ପ୍ରେୟାରକୁ କନସିଡର କରିଛନ୍ତି ଏବଂ ନିବେଶ ପାଣିଗ୍ରାହୀଙ୍କର ବେଲ୍ ଗ୍ରାଣ୍ଟ କରିଛନ୍ତି। ଆଜି ସେ ପ୍ରଭାବରେ ଜେଲକୁ ବାହାରିବେ ଏବଂ ମୁଁ ଭାବୁଛି ଏହା ନ୍ୟାୟର ବିଜୟ ହେଇଛି। ସତ୍ୟମେବ ନ୍ୟାୟ, ଯେଉଁ ସତ୍ୟମେବ ଜୟତେ ଯେଉଁ ଆମର ରହିଛି କୋର୍ଟ, ସେଟା ସାର୍ଥକ ହେଇଛି। ଆଜି ନ୍ୟାୟ ଜୀବିତ ରହିଛି ବୋଲି ଟିଟଲାଗଡ଼ରୁ ଗୋଟେ ମେସେଜ ଯାଉଛି, ସମସ୍ତେ ଜାଣୁଛନ୍। ଆଉ ନ୍ୟାୟରେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିଛି ବୋଲି ଆମେ ଭାବୁ।
କିଛି କ'ଣ କଣ୍ଡିସନ୍ କ'ଣ ହେଇଛି?
କଣ୍ଡିସନ୍ ଦେଖନ୍ତୁ, ନର୍ମାଲି ଯେତେବେଳେ କୋର୍ଟ ବେଲ୍ ଦିଅନ୍ତି, କିଛି ନା କିଛି କଣ୍ଡିସନ୍ ତ ସେ ରଖିବେ। କଣ୍ଡିସନ୍ ରଖିଛନ୍ତି, ସେ ଟେମ୍ପରିଂ ଏଭିଡେନ୍ସ କରିବେନି, ପୋଲିସ ଇନଭେଷ୍ଟିଗେସନରେ କୋଅପରେଟ୍ କରିବେ, ଏନ୍ତା କଣ୍ଡିସନ୍ ମାନେ ଅଛି। କଣ୍ଡିସନ୍ ଆମେ ମାନୁ, କିଛି ଅସୁବିଧା ନାହିଁ, କୋର୍ଟ ଦେଇଛନ୍ତି।
ଧନ୍ୟବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋର ସମିୟା ଜିନ୍ଦାବାଦ, ମୋର ସମିୟା ଜିନ୍ଦାବାଦ, ମୋର ସମିୟା ଜିନ୍ଦାବାଦ।
ସମିଆର ଚିଫ୍ ହେଡ୍ ଯାହା କହୁଛନ୍ତି ନିବେଶ ପାଣିଗ୍ରାହୀ, ଏନ୍ତା ଗୋଟେ କାଣା ଘଟଣା ଘଟିଗଲା ଯେ ଆପଣକେ ଜେଲ୍ କହୁଛନ୍ତି?
ଦେଖୁନ୍, ସେ ଘଟଣା ବାବଦରେ ସମସ୍ତେ ଜାଣିଛନ୍। ଇହାଦେ ସେଟା କୋର୍ଟ ବିଚାର କରିବେ, କେନ୍ଟା ସତ୍ୟ କେନ୍ଟା ମିଥ୍ୟା। ଆମର ଆଇନ ଉପରେ ଭରସା ରହିଛି ଆଉ କେସ୍ ଉପରେ ଅଧିକା କିଛି କହିବାର୍ ଲାଗି ନି ଚାହେଁବେ। ଆମର ଆଇନ ଉପରେ ପୁରା ମାଧ୍ୟମରେ ଭରସା ଅଛି। ଆଗକେ ଯାହା ବି ହେବା ଠିକ୍ ହେବା ବୋଲି ଆଶା ଅଛି।
ନାଇଁ, ଆମେ ଯାହା ଆଜି ଶୁଣିଲୁ ଆଉ ଆଡ଼ଭୋକେଟ୍ ସାର୍ ଯାହା କହିଲେ, ସତ୍ୟମେବ ଜୟତେ, ଆଜି ସତ୍ୟର ଜୟ ହେଲା ବୋଲି ଯେନ୍ଟା ପବ୍ଲିକ ଯାହା କହୁଛନ୍ତି।
ନାଇଁ, ସତ୍ୟକେ ଲୋକ ହଇରାଣ କରିପାରବେ, ହରେଇ ନି ପାରନ୍। ଏଇଟା ସମାଜକେ ମୋର ଆଡ଼ୁ ବାର୍ତ୍ତା ରହବା। ଆଉ ଏଇ ବାବଦରେ ମୁଇଁ କହିବାର୍ ଲାଗି କିଛି ନି ଚାହେଁ। ଆଗାମୀ ଦିନରେ ଯାହା ହେବା ସବୁ ଆଇନ ଉପରେ ଆମର ଭରସା ରହିଛି। ଆପଣ ଆଜ୍ଞାଙ୍କୁ ଅଧିକା ପଚରାଇ ପାରବେ।
ନିବେଶ ପାଣିଗ୍ରାହୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିବେଶ ପାଣିଗ୍ରାହୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିବେଶ ପାଣିଗ୍ରାହୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋର ସମିୟା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋର ସମିୟା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋର ସମିୟା ଜିନ୍ଦାବାଦ।
ଶୁଭମ, ଶୁଭମ, କ୍ୟାମେରା ଉପରେ ଟିକେ ଟେକି ଦେ।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ବହୁତ ଧନ୍ୟବାଦ। Thank you. ସମସ୍ତଙ୍କୁ ମୋର ତରଫରୁ ଫେର ଥରେ ବହୁତ ବହୁତ ଧନ୍ୟବାଦ। ଏତେ ଆପଣଙ୍କର ଭଲ ପାଇବାର ଆସିକରି ଜାଗାରେ ଠିଆ ଉଠିଲେ। ଆଉ ଆଗାମୀ ଦିନରେ ସତ୍ୟ କେବେ ହାରି ନି ଯାଏ, ଏଇଟା ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦଉଛେ। ଆଉ ଆପଣମାନଙ୍କର ଯେନ୍ ଆଶା ରହିଛେ କି ଆମର ଗୋଟେ ଚେଷ୍ଟା ରହବା ଲଢ଼ମା ବୋଲି, ସିଓର ଲଢ଼ମା। ଧନ୍ୟବାଦ।
ମୋର ସମିୟା ଜିନ୍ଦାବାଦ, ମୋର ସମିୟା ଜିନ୍ଦାବାଦ।
ଦେଖୁନ୍, ମୋର ସମିୟା ଯେ ସାମ୍ବାଦିକତା କରୁଛନ୍, ନ୍ୟୁଜ୍ ଉପସ୍ଥାପନ କରୁଛନ୍, ସତ୍ୟତାକେ ଉପସ୍ଥାପନ କରୁଛନ୍, ତାଙ୍କୁ ଯେଉଁ ଆକାରରେ ପ୍ରଶାସନିକ ଅଧିକାରୀ ଗୋଟେ ମିଛ କେସ୍ରେ ତାଙ୍କୁ ବୁକ୍ କଲେ ବୋଲି ଯାହା ଅଭିଯୋଗ ଆସୁଥିଲା ଏବଂ ସେ ଆଜି ସସମ୍ମାନ ସହିତ ଟିଟଲାଗଡ଼ରୁ ବାହାରିଛନ୍। ସାମ୍ବାଦିକ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆ, ଇଏ ହେଉଛନ୍ ଚତୁର୍ଥ ସ୍ତମ୍ଭ। ସେମାନେ ସଦାବେଳେ ସତ୍ୟତାକୁ ଉପସ୍ଥାପନ କରୁଛନ୍ତି, କରିବେ। ତାଙ୍କୁ ଯେଉଁ ପ୍ରେସରାଇଜ୍ କରି କରି ତାଙ୍କର ଯେଉଁ ସ୍ୱରକୁ ଦବେଇ ଦେବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେ ସ୍ୱର ଉଠୁ। କଂଗ୍ରେସ ଦଳ ସେମାନଙ୍କର ସାଙ୍ଗେ ଅଛୁ। ଏବଂ ମୁଁ ବାରମ୍ବାର ଯେତେବେଳେ ବି ସାମ୍ବାଦିକମାନଙ୍କର ଆବାଜକୁ ଦବେଇ ଦେବା ଲାଗି ପ୍ରୟାସ ଚାଲିଛି, ମୁଁ ବାରମ୍ବାର ସାମ୍ବାଦିକମାନଙ୍କୁ, ଭାଇମାନଙ୍କୁ ଏନକରେଜ୍ ବି କରୁଛି ଏବଂ ତାଙ୍କର ସାଙ୍ଗେ ଆମର ଷ୍ଟାଣ୍ଡ ବି କ୍ଲିୟର ଅଛି। ଲୋକଙ୍କର ଅଧିକାର, ଲୋକଙ୍କର ମୌଳିକ ଅଧିକାର ପାଇଁ ସାମ୍ବାଦିକ ଭାଇମାନେ ଦିନ ରାତ ପରିଶ୍ରମ କରି କରି ସତ୍ୟତାକେ ଉପସ୍ଥାପନ କରୁଛନ୍। ସେଠି ଅଧିକାରୀ ବିରୋଧରେ ବି ନ୍ୟୁଜ୍ ଯାଇପାରେ, ନିର୍ବାଚିତ ରାଜନେତାମାନଙ୍କର ବିରୋଧରେ ବି ନ୍ୟୁଜ୍ ଯାଇପାରେ। ତାର ମାନେ ତାଙ୍କର ଆବାଜକୁ କାଣା ଦବେଇ ଦେବେ କେଁ? ତ ଏଇ ଆବାଜ କେବେ ଦବି ନାହିଁ। ଆଜି ପୁଣି ଆପଣମାନଙ୍କର ମାଧ୍ୟମରେ ସବୁ ସାମ୍ବାଦିକ ଭାଇମାନକେ ମୁଇଁ ନିବେଦନ କରୁଛେ, ଆପଣମାନେ ଦେଶର ଚତୁର୍ଥ ସ୍ତମ୍ଭ, ସତ୍ୟତାକେ ଆପଣମାନେ ଉପସ୍ଥାପନ କରୁନ୍। ଯେଉଁ ଭ୍ରଷ୍ଟ ନେତା ହଉ, ଭ୍ରଷ୍ଟ ଅଧିକାରୀ ହଉ, ସେମାନଙ୍କର ମୁଖା ଆପଣମାନେ ଖୋଲନ୍ତୁ। କଂଗ୍ରେସ ଦଳ ଆପଣମାନଙ୍କ ସହିତ ଷ୍ଟାଣ୍ଡ ଦେଇକରି ଠିଆ ହେବ। ଏବଂ ଆଜି ଯେଉଁ ଭାଇକୁ ସସମ୍ମାନ ସେ ବାହାରିଛନ୍ତି, ଉତ୍ସାହ ଅଛି, ଅନେକ ଯୁବକମାନେ, ଛାତ୍ର ସମାଜ ତାଙ୍କର ଉପରେ ବିଶ୍ୱାସ କରୁଛନ୍। ନିବେଶ ଭାଇଠାରୁ ଆମେ ବି ଆଶା ରଖୁଛୁ ଯେ ସେ ମଧ୍ୟ ତାଙ୍କର ଯେଉଁ ସତ୍ୟତାକୁ ଉପସ୍ଥାପନ କରୁଥିଲେ ସୁନ୍ଦର ଭାବେ, ଆହୁରି ଲୋକଙ୍କର ହିତ ପାଇଁ, ଲୋକଙ୍କର ଅଧିକାର ପାଇଁ ଲଢ଼ିବେ ବୋଲି ଏଇଟା ମଧ୍ୟ ଆମର ବିଶ୍ୱାସ। Thank you all.